କିନ୍ନରଙ୍କ କଳସ ଶୋଭାଯାତ୍ରାରେ କମ୍ପିଲା ଯାଜପୁର। ଯାଜପୁର କିନ୍ନରଙ୍କ କଳସ ଶୋଭାଯାତ୍ରାରେ କମ୍ପିଲା ଯାଜପୁର ସହର। ବୈତରଣୀ ନଦୀର ଦଶାଶ୍ୱମେଧ ଘାଟରୁ କଳସରେ ପାଣି ଉଠାଇ ଏକ ବିରାଟ ପଟୁଆରରେ ଶୋଭାଯାତ୍ରାରେ ସହର ପରିକ୍ରମା କରି ଗଣେଶ ପ୍ୟାଲେସ୍ ପହଞ୍ଚିଥିଲା କଳସ ଶୋଭାଯାତ୍ରା। ଶୋଭାଯାତ୍ରାରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ଆସିଥିବା ଶହ ଶହ କିନ୍ନରମାନେ ଯୋଗ ଦେଇଥିଲେ। ବିଭିନ୍ନ ସାଜସଜ୍ଜା ଗାଡ଼ି ଓ ଘୋଡ଼ା ଗାଡ଼ିରେ ଗଣେଶ ମଣ୍ଡପଠାରୁ ବାହାରି ବୈତରଣୀ ନଦୀରୁ ପାଣି ଉଠାଇ ସହର ପରିକ୍ରମା କରିଥିଲେ। ଅନ୍ୟପଟେ ଏହି ଶୋଭାଯାତ୍ରା ପ୍ରତ୍ୟେକ ବର୍ଷ କରାଯାଉଥିବା ବେଳେ ଚଳିତ ବର୍ଷ ଯାଜପୁର ସହରରେ ଏହି ଶୋଭାଯାତ୍ରାର ଆୟୋଜନ କରାଯାଇଥିବା କହିଛନ୍ତି ଜିଲ୍ଲା କିନ୍ନର ସଂଘର ସଭାପତି କାଜଲ ନାୟକ।
ଆଉ ଆଜି ଯୋଉ ଆମେ ଜନମଙ୍ଗଳ କଳସ ଯାତ୍ରା ଅଛୁ, ଯେହେତୁ ଆମେ ମାନେ ଦୀର୍ଘ 20 ବର୍ଷରୁ ଆମେ ଘର ଦ୍ୱାର ଛାଡ଼ିଥିଲୁ ଆଉ ଆମ ମାନଙ୍କର ଅସ୍ତିତ୍ୱ ହଜି ଯାଇଥିଲା। ଆଜି ଆମେମାନେ ଆଜି ଏଟା ମାନେ ସ୍ୱାବଲମ୍ବୀ ହେଇପାରିଛୁ। ଆଜି ସମାଜରେ ଆମେ ମାନେ ଜଣେ ଜଣେ ପ୍ରତିଷ୍ଠିତ ବନିପାରିଛୁ। ତ ସେଇଥିରେ ଯାଜପୁର ଜିଲ୍ଲାରେ ଆମର ସାମ୍ବାଦିକ ଭାଇଙ୍କୁ ନେଇକି, ରାଜନେତା ପାଖରୁ ନେଇକି ସମସ୍ତେ ଆମକୁ ସହଯୋଗର ହାତ ବଢେଇଛନ୍ତି, ଆମ ସଂଗଠନକୁ ସହଯୋଗ କରିଛନ୍ତି। ଆମର ସମସ୍ତଙ୍କ ଜନମଙ୍ଗଳ ମାନେ ସମସ୍ତେ ଆମର ଯୋଉ ଯଜମାନ ଅଛନ୍ତି, ଯୋଉ ଭାଇ ବନ୍ଧୁ ଯୋଉମାନେ ଅଛନ୍ତି, ସେମାନଙ୍କ ପାଇଁ ଆମେ ପ୍ରେୟାର କରୁଛୁ, ମାକୁ ପୂଜା କରିଛୁ। ତ ସେମାନଙ୍କର ମନ ମାନେ ଭଲ ପାଇଁ ଆମେ ଚିନ୍ତା କରୁଛୁ। ତ ସେଥିରେ କି ଆମେ ଯାଜପୁର ସହରରେ ଆଜି ଗୋଟେ କଳସ ଶୋଭାଯାତ୍ରା ମାଙ୍କ ନାଁରେ ଗୋଟେ ପରିକ୍ରମା କରୁଛୁ ଯେ ଏଇ ସମାଜର ସବୁ ଯେତିକି ଜନବାସ କରୁଛନ୍ତି ସମସ୍ତଙ୍କ ମଙ୍ଗଳ ପାଇଁ ଆମେ ଆଜି କାମନା କରୁଛୁ। ଆଜି ପ୍ରଭୁ ଶ୍ରୀରାମ ଆଜି ଅଯୋଧ୍ୟାରେ ଫେରିଛନ୍ତି, ତ ସେଥିପାଇଁ ସବୁଠୁ ବଡ ଖୁସି ଦିନ। ଆପଣମାନେ ଜାଣିଛନ୍ତି, ରାମାୟଣର ସବୁମାନେ କିନ୍ନର ମାନଙ୍କର ବଡ ଭୂମିକା ଥାଏ ସବୁ କ୍ଷେତ୍ରରେ। ଏ ସମାଜରେ ମଧ୍ୟ କିନ୍ନର ମାନଙ୍କର ବହୁତ ବଡ ଭୂମିକା ଅଛି। ତ ସେଥିଲାଗି ଆମର ବ୍ଲେସିଂ ଲୋକମାନଙ୍କର ଲାଗୁଛି, ଆମେମାନେ ଦଉଛୁ ସେ ଲୋକଙ୍କ ମଙ୍ଗଳ ପାଇଁ। ଆଜି ମାଙ୍କୁ ପ୍ରାର୍ଥନା କରିକି ଏ ସମଗ୍ର ଦେଶର ଭଲ ପାଇଁ ଆମେ ପ୍ରାର୍ଥନା କରିକି ଆଜି ଜଲୁସ ବାହାର କରୁଛୁ। ଜନସମାଗମ ଆଜି ସମସ୍ତଙ୍କୁ ଇଏ କରୁଛୁ।
ପୂଜା କରିଥିଲେ। ତେବେ ଏହା ଦେଶର ମଙ୍ଗଳ କାମନା ପାଇଁ ଏହି ଶୋଭାଯାତ୍ରା କରାଯାଉଛି ବୋଲି କହିଛନ୍ତି ଆସିଥିବା କିନ୍ନର ଓଡ଼ିଶା ମହାସଂଘର ସଭାପତି।
ନମସ୍କାର, ମୁଁ ଜୟା ତ୍ରିପାଠୀ, ଅଲ୍ ଓଡ଼ିଶା ଟ୍ରାନ୍ସଜେଣ୍ଡର କିନ୍ନର ଆସୋସିଏସନରେ ପ୍ରେସିଡେଣ୍ଟ। ଆଜି ଯୋଉ ଆମର ଯୋଉ ଫାର୍ଷ୍ଟ ଅଫ ଅଲ୍ ଯୋଉ ମାତା ପୂଜା ସବୁ ବର୍ଷ ଆମ କରେ ଅଲ୍ ଓଭର ଓଡ଼ିଶାରେ, ତା ପୁଣି କେମିତି ଆମର ମଙ୍ଗଳ ହେବୁ କିନ୍ନର ସମାଜର, କେମିତି ଆମେ ଗୋଟେ ସମାଜକୁ ନେଇକି ସମସ୍ତଙ୍କ ପାଇଁ ଗୋଟେ ସୋସାଇଟିକୁ କେମିତି ଗଠିତ କରିବା। ଆଉ ତା ପୁଣି ସେକେଣ୍ଡ ଜିନିଷ ଯୋଉ ଆମ ରାମ ପ୍ରତିଷ୍ଠା ଯୋଉ ହେଇଛି, ତା ପୁଣିକୁ ବି ନେଇକି ଆମେ ବହୁତ ବହୁତ ଉତ୍ସାହିତ ଥିଲା। ତା ପୁଣି ସେଥିପାଇଁ ଆମେ ଆସିଥିଲା ଏଇଠି ଯୋଉ ପାଣି ଯୋଉ ନେଇକି ଯାଉଛି ଆମ ସେଇଟା ଯୋଉ ରାମ ମନ୍ଦିର ଯୋଉ ହେଇଛି ପ୍ରତିଷ୍ଠା, ସେଇଥରେ ବି ଆମେ ବହୁତ ଯୋଗ ଦେଇଛି। ସେଇଟା ବି ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଜଣାଇବୁ। ଆଉ ତା ପୁଣି ଏଇଟା ଯୋଉ ହଉଛି, ଏଇଟା ସମସ୍ତ ଶୀଘ୍ର ସମାଜ ପାଇଁ, ଲୋକଙ୍କ ପାଇଁ, ଯାହାର ଛୁଆ ନାହିଁ ସେ ତାକୁ ଛୁଆ ଜନ୍ମ ହୋଇଯାଉ, ଭଗବାନ ମଙ୍ଗଳ କରନ୍ତୁ ସମାଜ ପାଇଁ। ଆଉ ଯାହା ହେତୁ କି ଆମେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ ଆପଣଙ୍କ ଲୋକଙ୍କର ଯାହା ଯେତେ ସପୋର୍ଟ ରହୁଛି ଆମର କମ୍ୟୁନିଟି ପାଇଁ। ଟ୍ରାନ୍ସଜେଣ୍ଡରକୁ ନେଇକି ଲୋକଙ୍କର ବହୁତ ଚିନ୍ତାଧାରା ସମାଜରେ ଅଲରେଡି ଚେଞ୍ଜ ହେଇଯାଇଛି। ମୁଁ ପୁଣି ଥରେ କହିବୁ ସମସ୍ତଙ୍କୁ, ଯେତେ ଲୋକ ଦେଖୁଛି ମତେ, ଆମେ ବି ଆପଣଙ୍କ ଭଳିଆ, ଆମକୁ ବି କିଛି ନାହିଁ ଟିକେ ରେସପେକ୍ଟ ଦରକାର। ଆଉ ଆମେ ଆଜି ଯୋଉଛୁ କରୁଛୁ ସମସ୍ତ ସବୁ ଆପଣଙ୍କ ହିଁ ପାଇଁ, ଆପଣଙ୍କ ସମାଜକୁ ମଙ୍ଗଳ ହିଁ ପାଇଁ। ଆଜି 1000 1500 ପାଖାପାଖି ଭିତରେ ରହିବ ଆମର ଅଲ୍ ଓଡ଼ିଶାରେ ସମସ୍ତେ ଲୋକ, ପୁରା 32 ଜିଲ୍ଲା ଯେତେ ଅଛନ୍ତି, 32 ସମସ୍ତେ ଲୋକ ଆସୁଛନ୍ତି ଆଉ ଯୋଗ ଦେଇଛି। ହଁ, ଆମେ କଳସରେ ଏଇଟା ପାଣି ଯୋଉ ନେଇକି ଯାଉଛୁ ଆଜି, ସେଇଟା ପୁଣି ଆମର ଘରେ ଯାଇକି ପ୍ରତିଷ୍ଠା ହେବ। ଆଉ ପୁଣି ଯୋଉ ପୂଜା ହେଇକି ସେଇଟାକୁ ମାତା ଆମେ ବସେଇବୁ ସେଇଠି, ତା ପୁଣି ସେଇଠୁ ସବୁ କରିକି ଆରମ୍ଭ ହେଇବ। ହଁ, କଳସ ପାଣି ନେଇକି ଆମେ ପରିକ୍ରମା କରିକି ପୁରା ସମାଜରେ ସବୁ ଆଡକୁ ସମସ୍ତଙ୍କୁ ଆଶୀର୍ବାଦ ଦେଇକି ଆମେ ତା ପୁଣି ପୁରା ସମାଜକୁ ଏଠି ବାହାରିବା ସମସ୍ତଙ୍କ ମଙ୍ଗଳ।